ଆପଣଙ୍କ ପୁଅଟି ବହୁତ ଭଲ, ଖାଲି ତାକୁ ଗୋଟେ ଭଲ ଝିଅଟିଏ ଦରକାର। ଆପଣ ଯଦି ଅନୁମତି ମୋତେ ଦେବେ, ତାହେଲେ ମୁଁ ତା ପାଇଁ ଗୋଟେ ଭଲ ଝିଅଟେ ଖୋଜିଦେବି।
ନାଇଁ ନାଇଁ, ସିଏ ତ ଅଲରେଡ଼ି ଝିଅ ଠିକଣା କରିସାରିଛି। କଳ୍ପିତା, କଳ୍ପିତା ତା ନାଁ।
ମା, ତମେ ପୁରା ଥକି ଯାଇଛ, ଟିକେ ଆରାମ କରିଦେବ। ଚାଲ, ପରେ କଥା ହେବା ବିଷୟରେ।
ଚିନ୍ତା କରନି ପିୟୁଷ, ସବୁ ଠିକ୍ ହେଇଯିବ।
ଆରେ ପୁଅ, ତମେ?
ମାଉସୀ, ଆପଣ ଏଠି କେମିତି?
ପିୟୁଷ, ପିୟୁଷ ମୋତେ ଏଠିକି ନେଇକି ଆସିଲା।
ଇଏ ପିୟୁଷର ମା।
ଭଲ ଆପଣ ଏଠିକି ଆସିଲେ, ମୋତେ ଆପଣଙ୍କର ସେବା କରିବାର ସୁଯୋଗ ବି ମିଳିଗଲା। ମୋରି ଗାଡ଼ିରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା ନା?
ବୁଝିଲୁ ପିୟୁଷ, ଏ ପିଲାଟି ମୋର ବହୁତ ସେବା କରିଥିଲା। ବହୁତ ଭଲ ପିଲାଟିଏ, ଭଗବାନ ତାର ମଙ୍ଗଳ କରନ୍ତୁ। ତୁ ନିଜ ଉପରକୁ ଦୋଷ କାହିଁକି ନେଉଛୁ ରେ ବାବା? ସେ ଆକ୍ସିଡେଣ୍ଟ ତ ତୁ କରିନଥିଲୁ, ଆକ୍ସିଡେଣ୍ଟ ତ କଳ୍ପିତା।
ପିୟୁଷ, ତୁ ଗୋଟେ କାମ କର, ମାଉସୀଙ୍କ ରୁମ୍କୁ ନେଇଯା, ମାଉସୀ ଟିକେ ରେଷ୍ଟ କରନ୍ତୁ।
ମୁଁ ଟିକେ ଆରାମ କରୁଛି ପୁଅ, ହେଲେ ତୁ ଏଠି କେମିତି?
ସେ ଏଠି ରହିବେନି ତ ଆଉ କୋଉଠି ରହିବେ? ସେ ପା ଗୌରୀର ସ୍ୱାମୀ।
ବାহ, ଏଇ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ତ ପୁରା ଶିବ ପାର୍ବତୀଙ୍କ ଯୋଡ଼ି ଭଳି।
ରାଜୁ ଭାଇ, ତମେ ପିୟୁଷ ଆଉ ମାଉସୀଙ୍କୁ ତାଙ୍କ ରୁମ୍କୁ ନେଇଯାଅ।
ଆସ ମାଉସୀ, ଭାଇ ଆସ।
ଗୌରୀ, ମୋ ରୁମ୍କୁ ଆସ।
ଚାଲନ୍ତୁ।
ପିଇସୀମା ଏମିତି କାହିଁକି କହିଲେ କି ମୁଁ ତୁମ ସ୍ୱାମୀ ବୋଲି? ମୋ ସହିତ ଇଏ କ'ଣ ହଉଛି? ମୁଁ ତମକୁ କହିଥିଲି ନା ଗୌରୀ ମ୍ୟାଡ଼ାମ, ଆମକୁ ବାସ୍ତବତା ଯାହା ମାନି ନେବାକୁ ପଡ଼ିବ। ଆରେ ମୁଁ ତମର ସ୍ୱାମୀ ନୁହଁ, ଏକଥା ବି ଘର ଲୋକମାନେ ବୁଝିଯିବା ଉଚିତ ଯେ ଏ କଥାକୁ ନେଇକି ମତେ ବହୁତ କଷ୍ଟ ହଉଛି।
ମୋ ସହ ବିତେଇଥିବା ଅତୀତ କେଦାରଙ୍କ ମନେ ନାହିଁ ସତ, କିନ୍ତୁ ସେ ବାରମ୍ବାର କାହିଁକି କହୁଛନ୍ତି ବାସ୍ତବତାକୁ ମାନି ନେବାକୁ ପଡ଼ିବ?
ତମେ ଯେମିତି ଦୁଃଖ ନ ପାଅ ସେଇଥିଲାଗି ଘର ଲୋକମାନେ ସମସ୍ତେ ମତେ ତମ ସ୍ୱାମୀ ବୋଲି କହୁଛନ୍ତି, କିନ୍ତୁ ସତ କଥା କ'ଣ ସମସ୍ତେ ଜାଣନ୍ତି। କାବ୍ୟାଙ୍କ ସହିତ ମୋର ବାହାଘର ହେଇଥିଲା, କିନ୍ତୁ କାବ୍ୟା ମୋର ଆଦୌ କେୟାର କରନ୍ତିନି। ଆଉ ତୁମେ ଯିଏକି ମୋର କେହି ନୁହଁ, ତଥାପି ତମେ ମୋର ଏତେ କେୟାର କର। ମୁଁ କିଛି ବୁଝିପାରୁନି ଗୌରୀ ମ୍ୟାଡ଼ାମ, ମୁଁ ବହୁତ ଦ୍ୱନ୍ଦ୍ୱରେ। ମୋ ସହିତ ଇଏ ହଉଛି କ'ଣ? ମୁଣ୍ଡରେ ଆଘାତ ଲାଗିଥିବା ଯୋଗୁଁ ମୋ ବ୍ରେନ୍ ଉପରେ ପ୍ରଭାବ ପଡୁଛି ନା କ'ଣ?